ଚଳିତ ବର୍ଷ ଦୀପାବଳି ପାଇଁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ତରଫରୁ ଗାଇଡଲାଇନ୍ସ ଜାରି କରାଯାଇଛି। ସମସ୍ତ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇ ଡିସିପିଙ୍କ ଦ୍ୱାରା ନିର୍ଦ୍ଦେଶ ଜାରି ହୋଇଛି। ଏନେଇ ଡିସିପି ଉମା ଶଙ୍କର ଦାସ ଜନସାଧାରଣଙ୍କୁ ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ସୂଚନା ଦେଇଛନ୍ତି। ଯେଉଁମାନେ ନିୟମ ନ ମାନି ବାଣ ଫୁଟାଇବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ଡିସିପି କହିଛନ୍ତି। ଏହାସହ ସେ ବାଣ ଦୋକାନୀମାନଙ୍କୁ ବାଣ ନ ବିକିବାକୁ ଗାଇଡଲାଇନ୍ସରେ ଉଲ୍ଲେଖ କରିଛନ୍ତି। ଏହା ସତ୍ତ୍ୱେ ଯଦି କେହି ଦୋକାନୀ ବାଣ ବିକ୍ରି କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କଠାରୁ ଜୋରିମାନା ଆଦାୟ କରାଯିବ।
ନାଇଁ, ସରକାରଙ୍କ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ପାଳନ ଦିଆହେଇଛି, ଜାରି କରାହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ତା ବ୍ୟତୀତ ଆମର ଯେଉଁ ଧନତେରସ ଅଛି, ସେ ଧନତେରସ ଉପଲକ୍ଷେ ମଧ୍ୟ ଆମର ବିଶେଷ ଆୟୋଜନ କରାହେଇଛି। ଖାସ କରି ସୁନା ଗହଣା ଦୋକାନ ଯେଉଁ ଏରିଆରେ ଗୁଡ଼ାକରେ ଅଛି, ସେ ଏରିଆରେ ଆମର ଡିପ୍ଲୟମେଣ୍ଟ ରହିବ। ଗହଣା ଦୋକାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରାହେଇଛି, ଯେପରି ସେମାନେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଇତ୍ୟାଦି ପାଳନ କରିବେ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ। ସେଥିରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଯଦି ଭିଡ଼ ଅଧିକ ହୁଏ, ଆବଶ୍ୟକତା ପଡ଼ିଲେ ମଧ୍ୟ ସାମୟିକ ଭାବରେ ଦୋକାନକୁ ମଧ୍ୟ ବନ୍ଦ କରାଯିବ।
ସାର୍, ବାଣକୁ ନେଇ ଯେଉଁ ଗାଇଡ଼ଲାଇନ୍ ରହିଛି, ଅନେକ ଜାଗାରେ ଦେଖାଯାଉଛି ଲୋକମାନେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।